ଦାଦନ ଚାଲାଣ ଓ ଦାଦନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାଏ ବଲାଙ୍ଗୀର ଜିଲ୍ଲା ପୋଲିସ। ଇଟାଭାଟି ମାଲିକଠାରୁ ଟଙ୍କା ଜବତ କରି ଇଟାଭାଟି ମାଲିକକୁ ଜୁଆଡ଼ି ସଜାଇ ଟଙ୍କା ହଡ଼ପ କରି ସସ୍ପେଣ୍ଡ ହୋଇଥିଲେ କଣ୍ଟାବାଞ୍ଜି ତତ୍କାଳୀନ ଏସ୍ଡିପିଓ ଋଷିକେଶ ମିହିର। ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚା ଥିବାବେଳେ ପୁଣି ଏକ ଘଟଣା ଚର୍ଚ୍ଚାକୁ ଆସିଛି। ତୁରେକେଲା ଥାନା ଏସ୍ଆଇ ଦୀପକ ଡୁଙ୍ଗ ଜଣେ ଦାଦନ ସର୍ଦ୍ଦାରଙ୍କ ଠାରୁ 10,000 ଟଙ୍କା ନେଉଥିବା ଭିଡ଼ିଓ ହେଉଛି ଭାଇରାଲ। ଦାଦନ ସର୍ଦ୍ଦାର ନରେନ୍ଦ୍ର ବଚ୍ଛା କହିବା ଅନୁସାରେ, କେମିତି ସୁରୁଖୁରୁରେ ଦାଦନ ଚାଲାଣ ହୋଇପାରିବ, ତେଣୁ ଏସ୍ଆଇ ବାବୁ ମୋଠାରୁ 10,000 ଟଙ୍କା ଓ 2,000 ଟଙ୍କା ଚାନ୍ଦା ନେଲେ, ତଥାପି ମୋ ଦାଦନ ଶ୍ରମିକକୁ ଧରିଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ପୋଲିସ ମିଶନ ଉଦ୍ଧାର କାର୍ଯ୍ୟକ୍ରମ ମାଧ୍ୟମରେ ବେଆଇନ ଭାବେ ରାଜ୍ୟ ବାହାର ରାଜ୍ୟକୁ ଯାଉଥିବା ଦାଦନ ଶ୍ରମିକଙ୍କୁ ଉଦ୍ଧାର କରୁଥିବା ବେଳେ ପୋଲିସ ବାବୁଙ୍କ ଏଭଳି କାରନାମା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେବା ସହିତ ପୋଲିସ ବଦନାମ ହେଉଛି। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।